ରସୁଣରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ତିନୋଟି ରସୁଣ କୁଲାରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଏହାକୁ ଆପଣ ପ୍ରୟୋଗ କରିବେ, ସିଏ ଆପଣଙ୍କ ପାଇଁ ପାଗେଳି ହୋଇଯିବ। ରାତି ଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ତିନୋଟି ରସୁଣ କୁଲା, ଗୋଟିଏ ଛୁଞ୍ଚି ଏବଂ କଳା କଲମ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ଦିନ 3ଟାରୁ ରାତି 7ଟା ମଧ୍ୟରେ କରିବେ। ପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ରସୁଣରେ ସେ ଝିଅ ବା ମହିଳାର ନାମ ଲେଖିବେ, ଆଉ ଗୋଟିଏ ରସୁଣରେ ଆପଣ 786 ଲେଖିବେ ଆଉ ପଛପଟେ ଅଲହୁବ ଲେଖିବେ। 3 ନମ୍ବର ରସୁଣରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କର ନାଁ ହେଉଛି ବାପି। ଏହାକୁ ଲେଖିସାରିବା ପରେ ଆପଣ ଝିଅ ନାମ ଲେଖା ହେଇଥିବା ରସୁଣରେ ଛୁଞ୍ଚି ଫୋଡ଼ିଦେବେ। ତାପରେ 786 ଲେଖା ହେଇଥିବା ରସୁଣରେ ଛୁଞ୍ଚି ଫୋଡ଼ିଦେବେ। ତାପରେ ନିଜର ନାମ ଲେଖା ହେଇଥିବା ରସୁଣରେ ଛୁଞ୍ଚି ଫୋଡ଼ିଦେବେ। ତିନୋଟି ରସୁଣରେ ଆପଣ ଏହିପରି ଛୁଞ୍ଚି ଫୋଡ଼ି ସାରିବା ପରେ ଏହାକୁ କଳା କପଡ଼ାରେ ବାନ୍ଧି ନିଜ ରୁମ୍ରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ଯେ ପର୍ଯ୍ୟନ୍ତ ଏହି ତିନୋଟି ରସୁଣ ଏକାଠି ଥିବ, ସେ ପର୍ଯ୍ୟନ୍ତ ସେ ଝିଅ ବା ମହିଳା ଆପଣଙ୍କର ବଶରେ ରହିବ, ଆପଣଙ୍କ ଇଶାରାରେ ନାଚିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।